ପତ୍ନୀ ଶ୍ରେୟା ମିଶ୍ର ଓ କୁନି ଝିଅକୁ ବହୁତ ଭଲ ପାଉଥିଲେ ହ୍ୟୁମାନ ସାଗର। ମୃତ୍ୟୁ ପୂର୍ବରୁ ସବୁବେଳେ ସ୍ତ୍ରୀ ଓ ଝିଅକୁ ଝୁରି ହେଉଥିଲେ। ନୂଆବର୍ଷ ରାତିରେ ହ୍ୟୁମାନଙ୍କ ଆତ୍ମା ଆସିଥିଲା। ନୂଆବର୍ଷରେ ହ୍ୟୁମାନ ସାଗର ସ୍ତ୍ରୀକୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲେ। ନୂଆବର୍ଷରେ ହ୍ୟୁମାନ ସାଗର ରାତିରେ ସ୍ତ୍ରୀଙ୍କ ଚାରିପାଖରେ ଘୁରି ବୁଲୁଥିଲେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସଙ୍ଗୀତ ଦୁନିଆରେ ସଫଳ ହୋଇଥିଲେ, ହେଲେ ନିଜ ପରିବାରଠାରୁ ଦୂରେଇ ସେ ସବୁବେଳେ କଷ୍ଟ ପାଉଥିଲେ। ସବୁ ସମୟରେ ସ୍ତ୍ରୀ ଓ ଝିଅକୁ ଝୁରି ହେଉଥିଲେ। ସଙ୍ଗୀତ ଦୁନିଆରେ ସଫଳତାର ଶୀର୍ଷରେ ପହଞ୍ଚିଥିବା ହ୍ୟୁମାନ ସାଗରଙ୍କର ପାଖେ ଟଙ୍କା ପଇସାର ଅଭାବ ନଥିଲା, କିନ୍ତୁ ସବୁବେଳେ ପରିବାର ଭିତରେ ଅଶାନ୍ତି ଲାଗି ରହୁଥିଲା। ସ୍ତ୍ରୀ ଆଉ ଝିଅ ହ୍ୟୁମାନ ସାଗରଙ୍କ ପାଖରୁ ଦୂରେଇ ଯିବା ପରେ ହ୍ୟୁମାନ ସାଗର ଦୁଃଖରେ ଭାଙ୍ଗି ପଡୁଥିଲେ। ସବୁବେଳେ ଝିଅକୁ ଝୁରି ହୋଇ କାନ୍ଦୁଥିଲେ ହ୍ୟୁମାନ ସାଗର। ଆଉ ଏହା ଦେଖି ହ୍ୟୁମାନ ସାଗରଙ୍କ ମା ବି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହ୍ୟୁମାନ ସାଗର ସ୍ତ୍ରୀ ଆଉ ଝିଅକୁ ବହୁତ ଅଧିକ ଭଲ ପାଆନ୍ତି। ଯେତେବେଳେ ହ୍ୟୁମାନ ସାଗର ନିଜ ଝିଅଙ୍କ ସହିତ କଥା ହୋଇପାରିଲେ ନାହିଁ, ସେତେବେଳେ ହ୍ୟୁମାନ ସାଗର ମଦକୁ ସାଥୀ କରିଥିଲେ। ହ୍ୟୁମାନ ସାଗର ମଦ୍ୟପାନ କରୁଥିଲେ ଆଉ ସବୁବେଳେ ନିଜ ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଥିଲେ। ଧୀରେ ଧୀରେ ତାଙ୍କ ଶରୀର ଅସୁସ୍ଥ ହେବାରେ ଲାଗିଥିଲା ଆଉ ଶେଷରେ ହ୍ୟୁମାନ ସାଗର ସମସ୍ତଙ୍କୁ ଛାଡ଼ି ଆରପୁରକୁ ଚାଲିଗଲେ। ଆଉ ଏହା ପୂର୍ବରୁ ହ୍ୟୁମାନ ସାଗର ହସ୍ପିଟାଲରେ ସ୍ତ୍ରୀ ଓ ଝିଅକୁ ଶେଷଥର ପାଇଁ ଦେଖିଥିଲେ। ହ୍ୟୁମାନ ସାଗର ସ୍ତ୍ରୀ ଓ ଝିଅକୁ ଦେଖିବାର ଦିନ କେଇଟା ଶାନ୍ତିରେ ଶୋଇଗଲେ ଚିରନିଦ୍ରାରେ। ତେବେ ପୂର୍ବରୁ ଯେତେବେଳେ ନୂଆବର୍ଷ ଆସେ, ହ୍ୟୁମାନ ସାଗର ସ୍ତ୍ରୀ ଓ ଝିଅଙ୍କ ସାଥିରେ ନୂଆବର୍ଷକୁ ବଡ଼ ଧୁମଧାମର ସହିତ ପାଳନ କରନ୍ତି। ହେଲେ ଏବର୍ଷ ନୂଆବର୍ଷ ଆସିବା ପୂର୍ବରୁ ହ୍ୟୁମାନ ସାଗର ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି। ଆଉ ଯାହାକୁ ନେଇ ଲୋକେ କହୁଛନ୍ତି ଯେ ହ୍ୟୁମାନ ସାଗର ନିହାତି ଆସିଥିବେ ନୂଆବର୍ଷରେ ସ୍ତ୍ରୀ ଓ ଝିଅକୁ ଦେଖିବା ପାଇଁ, ନିହାତି ଆସିଥିବେ ଆଉ ନୂଆବର୍ଷ ରାତିରେ ସ୍ତ୍ରୀ ଝିଅକୁ ଦେଖା କରିଥିବେ। ତେବେ ଏମିତି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି କି ନୂଆବର୍ଷରେ ହ୍ୟୁମାନଙ୍କ ଆତ୍ମା ଆସିଥିବ ଆଉ ସ୍ତ୍ରୀ ଝିଅକୁ ଦେଖି ଯାଇଥିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।